ମାନସ ସ୍ୱାଇଁ ହତ୍ୟା ମାମଲାରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଦିନରେ ଭଜନ ଆଲବମ୍ ସୁଟିଂ କରୁଥିଲା ବେଳେ ରାତିରେ ହୋଟେଲରେ ଅଶ୍ଳୀଳ ସିନେମା ସୁଟିଂ ହେଉଥିବା ଘଟଣାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୁରୁତ୍ୱର ସହିତ ଗ୍ରହଣ କରିଛି। ଏହି ଘଟଣାକୁ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି। ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲ ଅଫିସରୁ ମେମୋରି କାର୍ଡ ଜବତ କରି ଅଶ୍ଳୀଳ ସିନେମା କାରବାର ଘଟଣାକୁ ଅନୁଧ୍ୟାନ ଚଳାଇଛି। ପୁରୀରେ ନିରଞ୍ଜନଙ୍କର ସୁଟିଂ ସମୟରେ ଭାଇରାଲ ଭିଡିଓକୁ କ୍ରାଇମବ୍ରାଞ୍ଚ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଶର୍ମିଷ୍ଠା ବି ଆଉ ଏକ ଭିଡିଓ ଭାଇରାଲ ହେଉଛି। ମାନସ ନିକଟରୁ ମେମୋରି କାର୍ଡ ପାଇବା ପରେ ତାଙ୍କୁ ଏକ ଅଣ୍ଡରଟେକିଂ ଲେଖାଇ ଛାଡ଼ି ଦିଆଯାଇଥିବା ସମ୍ପର୍କିତ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରକୃତରେ ଏହି ଭିଡିଓ ଶର୍ମିଷ୍ଠା ଜାଣିଶୁଣି ଭାଇରାଲ କରିଥିଲା ନା ମାନସର ଶବ ପରବର୍ତ୍ତୀ ସମୟରେ ମିଳିଲେ ଯେଭଳି ପୁଲିସ ଶର୍ମିଷ୍ଠାକୁ ସନ୍ଦେହ କରିପାରିବ ନାହିଁ, ସେଥିପାଇଁ ଜାଲ୍ ଅଣ୍ଡରଟେକିଂ ପ୍ରସ୍ତୁତ ହୋଇଥିଲା? ମାନସ ଯେଉଁ ଅଣ୍ଡରଟେକିଂ ଲେଖିଥିବା କୁହାଯାଉଛି, ପ୍ରକୃତରେ ଏହି ଅଣ୍ଡରଟେକିଂ ଝୁନା ଭୋଇ ଲେଖିଥିଲା। ସବୁଠାରୁ ବଡ଼ କଥା ରହିଛି, ଯେଉଁ ମେମୋରି ଚିପ୍ରେ କ'ଣ ରହିଥିଲା, ଯେଉଁ ଅଶ୍ଳୀଳ ଭିଡିଓ କଥା କୁହାଯାଏ, ଅଶ୍ଳୀଳ ଭିଡିଓର ସତ କ'ଣ, ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି। କାରଣ ଯେଉଁ ଚର୍ଚ୍ଚା ଅଶ୍ଳୀଳ ଭିଡିଓ ପାଇଁ ହିଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି, ଦିନରେ ଭଜନ ରାତ୍ରିରେ ଅଶ୍ଳୀଳ ଭିଡିଓ ସୁଟିଂରେ ହିରୋ ରହିଥିଲେ ନିରଞ୍ଜନ, ତାର ପର୍ଦ୍ଦାଫାଶ କରିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍।